1952 ମସିହାରୁ କୋଟିଆର ତିନୋଟି ଗାଁରେ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆନ୍ଧ୍ର ଦାଖଲ କରିଥିବା ଜବାବରେ ଏହା କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ର ନିଜ ଜବାବ ରଖିଛି। ଆନ୍ଧ୍ରପ୍ରଦେଶ ବିଜୟନଗରମର ଜିଲ୍ଲାପାଳ ମାଢ଼େ ହରି ଜବାହରଲାଲ ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ଆନ୍ଧ୍ର ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ 1952 ମସିହାରୁ କୋଟିଆର ଗଞ୍ଜେଇ ବାଦ୍ରା, ପାଟୁ ଚିନାଉରୁ, ପଗୁଲୁ ଚିନାଉରୁ ଗାଁରେ ଆନ୍ଧ୍ର ନିର୍ବାଚନ କରାଉଛି। ସବୁ ଗାଁ ଆରକୁ ସଂସଦୀୟ କ୍ଷେତ୍ରରେ ଯାଉଛି। ଏଠି 2006 ଏବଂ 2013 ପଞ୍ଚାୟତ ନିର୍ବାଚନ କରାଇଥିବା ବେଳେ ପ୍ରାର୍ଥୀ ମଧ୍ୟ ଦେଇଛି। 2014 ଏବଂ 2019 ମସିହାର ଭୋଟର ତାଲିକା, ଭୋଟର ସଂଖ୍ୟା ଭଳି ବିଭିନ୍ନ ତଥ୍ୟକୁ କୋର୍ଟରେ ଦାଖଲ କରାଯାଇଛି। ଗତ 13 ତାରିଖରେ ଆନ୍ଧ୍ର କୋଟିଆରେ ଏହି ସବୁ ଅଞ୍ଚଳରେ ଜୋର ଜବରଦସ୍ତ ନିର୍ବାଚନ କରାଇଥିଲା। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ନ ମାନି ନିର୍ବାଚନ କରାଇଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଅଦାଲତ ଅବମାନନା ମାମଲାରେ ଆସନ୍ତାକାଲି ହେବ ପରବର୍ତ୍ତୀ ଶୁଣାଣି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, 1952 ନିର୍ବାଚନ କରାଉଛି ଆନ୍ଧ୍ର, ଯାହା ଦାଖଲ କରିଛି ରିପୋର୍ଟ।
ନିଶ୍ଚୟ ଭାବେ ଯୋଉ ସତ୍ୟପାଠ ମାଧ୍ୟମରେ ଆନ୍ଧ୍ରପ୍ରଦେଶ ଆଫିଡେଭିଟ ମାଧ୍ୟମରେ ଜଣାଇଛି ଯେ 1952 ମସିହାରୁ ତାର ନିର୍ବାଚନ କରିଆସିଛି। 2014, 2019ରେ ମଧ୍ୟ ସଂସଦ ଏବଂ ବିଧାନସଭା ନିର୍ବାଚନ କରିଛି ଏବଂ ଏହା ସହିତ କୋର୍ଟକୁ କନଭିନ୍ସ କରିବା ପାଇଁ ସେ ନିର୍ବାଚନ ସମୟର ଫଟୋ ଗୁଡ଼ିକ ମଧ୍ୟ ଆଟାଚମେଣ୍ଟ କରିକି ଆନ୍ଧ୍ରପ୍ରଦେଶ ସରକାର ଦେଇଛନ୍ତି। ଏବଂ କହିବାକୁ ଚାହୁଁଛି ଯେ ସେଠାରେ ପୂର୍ବରୁ ସରପଞ୍ଚ ନିର୍ବାଚନ ହେଇଛି, ସରପଞ୍ଚ ଭାବେ ଜିତିଥିବା ପ୍ରାର୍ଥୀମାନଙ୍କ ନାଁ ମଧ୍ୟ ଦିଆଯାଇଛି, ଭୋଟର ତାଲିକା ମଧ୍ୟ କୋର୍ଟକୁ ଦିଆଯାଇଛି, ଭୋଟରଙ୍କ ସଂଖ୍ୟା କୋର୍ଟରେ ଦାଖଲ କରାଯାଇଛି। ଗୋଟେ ପ୍ରକାର କନଭିନ୍ସ କରିବାକୁ ଚେଷ୍ଟା କରାଯାଇଛି ଯେ ଏଇ ତିନୋଟି ପଞ୍ଚାୟତ ବା ତିନୋଟି ଗାଁରେ ପୂର୍ବରୁ ଆନ୍ଧ୍ରପ୍ରଦେଶ ବାରମ୍ବାର ଇଲେକ୍ସନ କରିଛି ଏବଂ ଏହା ଆନ୍ଧ୍ର ସରକାର ବା ଆନ୍ଧ୍ରପ୍ରଦେଶର ଅଂଶ ବିଶେଷ ବୋଲି ଗୋଟେ ପ୍ରକାର କୁହାଯାଉଛି ବା କୋର୍ଟରେ ଯୁକ୍ତି ଉପସ୍ଥାପନ କରିବେ ଆନ୍ଧ୍ର ସରକାର। ଏବଂ ଇଏ ଯୋଉ ସତ୍ୟପାଠ ଦେଇଛନ୍ତି, ସେଥିରେ କୁହାଯାଇଛି ଯେ 1968 ଏବଂ 2006ରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ମାମଲାରେ କହିଥିଲେ ଯେ ସ୍ଥିତାବସ୍ଥା ଜାରି ରଖିବା ପାଇଁ, ଆନ୍ଧ୍ର ସରକାର ମଧ୍ୟ ସ୍ଥିତାବସ୍ଥା ଜାରି ରଖିଛନ୍ତି ଯେ ତିନୋଟି ଗାଁ ଆନ୍ଧ୍ରପ୍ରଦେଶରେ ବୋଲି ସେ ଉଲ୍ଲେଖ କରିଛନ୍ତି। କୋଉଠି ନା କୋଉଠି ଆନ୍ଧ୍ର ସରକାର ଯୁକ୍ତି ବାଢିଛନ୍ତି ବା ଏ ସତ୍ୟପାଠରେ ଦର୍ଶାଇଛନ୍ତି ଯେ ଆଗରୁ ଇଲେକ୍ସନ କରି ଆସୁଥିଲେ, ତାଙ୍କ ପାଖରେ ପ୍ରମାଣ ରହିଛି, ଏ ତିନୋଟି ପଞ୍ଚାୟତର ଆନ୍ଧ୍ରପ୍ରଦେଶର ମଧ୍ୟ ଦଖଲ ରହିଛି ଏବଂ ବର୍ତ୍ତମାନ ସେ ମଧ୍ୟ ଇଲେକ୍ସନ କରୁଛନ୍ତି ବା ପଞ୍ଚାୟତ ଇଲେକ୍ସନ କରିଛନ୍ତି।
ଶିବାନନ୍ଦ, ଓଡ଼ିଶା ସରକାରଙ୍କ ପକ୍ଷରୁ କଣ ତଥ୍ୟ ରଖାଯାଇଛି କୋର୍ଟରେ?
ଦେଖନ୍ତୁ, ଓଡ଼ିଶା ସରକାର ତ ଯେତେବେଳେ ଅରିଜିନାଲ ସୁଟ୍ ହେଇଥିଲା ବା ଯେତେବେଳେ କୋର୍ଟ ଅବମାନନା ମାମଲା କରାଯାଇଥିଲା ଏବଂ ତାକୁ ନେଇକି ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଥିଲେ ତାଙ୍କର ଡକୁମେଣ୍ଟ ରଖିବା ପାଇଁ ବା ତାଙ୍କର ଜବାବ ରଖିବା ପାଇଁ, ସେଇ ଜବାବରେ ଆନ୍ଧ୍ରପ୍ରଦେଶ ତାଙ୍କର ଜବାବ ରଖିଛନ୍ତି ଏବଂ ଏଭଳି ତଥ୍ୟ ରଖିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଶୁଣାଣି ହବ, ସେତେବେଳେ ଓଡ଼ିଶା ସରକାର ତାର ପ୍ରତି ଜବାବ ଦେବେ। ତେବେ ଆନ୍ଧ୍ର ସରକାର ଯେଭଳି ଭାବେ ନିଜର ଜବାବ ରଖିଛନ୍ତି, ସେଥିରେ ଓଡ଼ିଶା ସରକାର କିଭଳି କାଉଣ୍ଟର ଦେବେ ତାହା ହଉଛି ପ୍ରଶ୍ନ। କାରଣ ଓଡ଼ିଶା ସରକାର ମଧ୍ୟ କହୁଛନ୍ତି ସେଠାରେ ବାରମ୍ବାର ବିଧାନସଭା ଇଲେକ୍ସନ, ଏମପି ଇଲେକ୍ସନ ଓଡ଼ିଶା ସରକାର କରିଛନ୍ତି, ପଞ୍ଚାୟତ ଇଲେକ୍ସନ କରିଛନ୍ତି ଏବଂ ଜନଗଣନାର ତଥ୍ୟ ମଧ୍ୟ ରହିଛି, ସବୁ ପ୍ରକାର ପ୍ରମାଣ ରହିଛି ଓଡ଼ିଶା ସରକାର ପାଖରେ। ଆନ୍ଧ୍ର ସରକାର ସମାନ ଭାବରେ ଏ ଆଫିଡେଭିଟରେ ମଧ୍ୟ ଉଲ୍ଲେଖ ରଖିଛନ୍ତି, ସେମାନେ ମଧ୍ୟ ଇଲେକ୍ସନ କରିଛନ୍ତି, ସେମାନଙ୍କ ପାଖରେ ତଥ୍ୟ ମଧ୍ୟ ରହିଛି, 1952 ମସିହା ଠାରୁ ଇଲେକ୍ସନ କରିଆସୁଛନ୍ତି, ତାର ଫଟୋ ଚିତ୍ର ମଧ୍ୟ ଆଫିଡେଭିଟରେ ଆଟାଚ କରିକି ସୁପ୍ରିମକୋର୍ଟକୁ ଦେଇଛନ୍ତି। କୋଉଠି ନା କୋଉଠି କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି ଏବଂ ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଇଏ ଅଞ୍ଚଳ ଆନ୍ଧ୍ରପ୍ରଦେଶର ବୋଲି। ତାହେଲେ କାଲି ଯେତେବେଳେ ହିୟରିଂ ହବ, କିଭଳି ଓଡ଼ିଶା ସରକାର ତାକୁ କାଉଣ୍ଟର ଜବାବ ଦେବେ ବା ଆନ୍ଧ୍ର ସରକାରଙ୍କୁ କିଭଳି ଭାବେ କାଉଣ୍ଟର କରିକି କୁହାଯିବ ଯେ ଇଏ କୋଟିଆ ଗ୍ରାମ ପଞ୍ଚାୟତ ବା ଯୋଉ ସେଠାରେ ଥିବା ଗ୍ରାମ ଗୁଡ଼ିକ ତାହା ଓଡ଼ିଶା ସରକାରଙ୍କ ଅଧୀନରେ ବା ଓଡ଼ିଶା ବାରମ୍ବାର ସେଠାରେ ଇଲେକ୍ସନ କରିଆସୁଛି, ତା ଓଡ଼ିଶାର ଦାବି କିଭଳି ଭାବେ ଜୋରଦାର କରିବ ବା ଉପସ୍ଥାପନ।
ଶିବାନନ୍ଦ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି 1952ରୁ ଆନ୍ଧ୍ର ନିର୍ବାଚନ କରାଉଛି, ଯାହା ରିପୋର୍ଟ ମଧ୍ୟ ତଥ୍ୟ ମଧ୍ୟ ଦେଇଛି କୋର୍ଟଙ୍କୁ, ଏବଂ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପାଖରେ ଏ ବାବଦରେ କୌଣସି ତଥ୍ୟ ହିଁ ନଥିଲା ଯେ ଏତେ ବର୍ଷ ହେଲାଣି ଆନ୍ଧ୍ର ନିର୍ବାଚନ କରାଉଛି, ପାଖାପାଖି 68ରୁ 70 ବର୍ଷ ହେଇଯିବ।
ନିଶ୍ଚିତ ଭାବେ ବଡ ବିଡମ୍ବନାର ବିଷୟ ଯେ ଏତେ ବର୍ଷ ଧରି ଆନ୍ଧ୍ର ସରକାର ସେଠାରେ ଇଲେକ୍ସନ କରୁଛି ଏବଂ ତାର ଫଟୋଚିତ୍ର ମଧ୍ୟ କୋର୍ଟକୁ ଦଉଛି ଆଟାଚମେଣ୍ଟ କରି ଆଫିଡେଭିଟ ମାଧ୍ୟମରେ, ଏବଂ ସେ ଗୋଟେ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି ଯେ ଏଇ ପଞ୍ଚାୟତ ଗୁଡିକରେ ବା ସେ ଆଗରୁ ଇଲେକ୍ସନ କରିଛନ୍ତି, ସେଠାରେ ସାଧାରଣ ଇଲେକ୍ସନ ହେଇଛି ଏବଂ ସେଠାରେ ବିଧାନସଭା ନିର୍ବାଚନ ହେଇଛି, ଏବଂ କିଭଳି ଭାବେ ଓଡ଼ିଶା ସରକାର ଏତେ ଦିନ ପରେ କୋର୍ଟକୁ ଆସିଛନ୍ତି ଏବଂ ସ୍ଥିତାବସ୍ଥା ନେଇକି କୋର୍ଟ ଯାହା କହିଥିଲେ ତାକୁ ନେଇକି କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ ଓଡ଼ିଶା ସରକାର କରିଛନ୍ତି। କିନ୍ତୁ ଆସନ୍ତାକାଲି ସବୁ ପ୍ରକାର ଜବାବ ପ୍ରତି ଜବାବ ମିଳିଯିବ, କାରଣ ଆନ୍ଧ୍ର ସରକାର ଯେଭଳି ଭାବେ ତାଙ୍କର ଆଫିଡେଭିଟ ଦର୍ଶାଇଛନ୍ତି, ଓଡ଼ିଶା ସରକାର କିଭଳି କାଉଣ୍ଟର କରିବେ? କାରଣ ୟା ପୂର୍ବରୁ ଆମେ ଓଡ଼ିଶା ସରକାରଙ୍କ ଲିଗାଲ ଟିମଙ୍କ ସହିତ ଆଲୋଚନା କରିଥିଲୁ। ଓଡ଼ିଶା ସରକାରଙ୍କ ଲିଗାଲ ଟିମ୍ କହିଥିଲେ ଯେ ଓଡ଼ିଶା ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ପ୍ରମାଣ ରହିଛି, ବାରମ୍ବାର ସାଧାରଣ ନିର୍ବାଚନ ହେଇଛି, ପଞ୍ଚାୟତ ଇଲେକ୍ସନ ହେଇଛି, କିଭଳି ଭାବେ ଆନ୍ଧ୍ର ସରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି।
ଅର୍ଥାତ୍ ଶିବାନନ୍ଦ, ଓଡ଼ିଶା ସରକାର ମଧ୍ୟ ନିର୍ବାଚନ କରାଉଛନ୍ତି, କହିପାରିବା କି କୋଟିଆବାସୀ ଗୋଟିଏ ପଟେ ଓଡ଼ିଶାକୁ ମଧ୍ୟ ଭୋଟ ଦେଉଛନ୍ତି, ଅନ୍ୟପଟେ ଅନ୍ୟ ରାଜ୍ୟ ଆନ୍ଧ୍ରକୁ ମଧ୍ୟ ଭୋଟ ଦେଉଛନ୍ତି, ଦୁଇ ଦୁଇଟି ରାଜ୍ୟରେ ନିର୍ବାଚନରେ ସାମିଲ ହେଉଛନ୍ତି କୋଟିଆବାସୀ।
ନିଶ୍ଚିତ ଭାବେ ଗ୍ରାଉଣ୍ଡର ଚିତ୍ର ଯଦି ଦେଖିବେ ଆପଣ ଜାଣିପାରିବେ ଯେ ସେଠାରେ ଲୋକ ଦୁଇଟି ଭୋଟର କାର୍ଡ ତାଙ୍କ ପାଖରେ ଅଛି, ଦୁଇଟି ରାଜ୍ୟର ସବୁ ପ୍ରକାର ସୁବିଧା, ସରକାରୀ ସୁବିଧା ସେମାନେ ଉଠାଉଛନ୍ତି ଏବଂ କୋଉଠି ନା କୋଉଠି ଆନ୍ଧ୍ର ସରକାର ଯେତେବେଳେ ଇଲେକ୍ସନ କରୁଛନ୍ତି ସେଠାରେ ମଧ୍ୟ ଭୋଟ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର ଯେତେବେଳେ ଭୋଟ ହଉଛି ସେମାନେ ଓଡ଼ିଶାର ସରକାରଙ୍କ ଅଧୀନରେ ମଧ୍ୟ ଭୋଟ ଦେଇଛନ୍ତି। କୋଉଠି ନା କୋଉଠି ଉଭୟ ସାଇଡରେ ସେମାନେ ଭୋଟ ଦେଇଛନ୍ତି, ଭୋଟର କାର୍ଡ ମଧ୍ୟ ସମସ୍ତଙ୍କର ଅଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କିଭଳି ଭାବେ ଆନ୍ଧ୍ରର ଏଇ ଯୋଉ ଜବାବଟି ଆସିଛି ତାକୁ କିଭଳି ଭାବେ ଓଡ଼ିଶାର ସରକାର ତାର ପ୍ରତି ଜବାବ ଦେବେ ଏବଂ କିଭଳି କାଉଣ୍ଟର କରିବେ ଏବଂ ସୁପ୍ରିମକୋର୍ଟ କଣ କିଛି ଗୋଟେ ମଝିର ରାସ୍ତା ବାହାର କରିବେ କି, ଏହା ଆସନ୍ତାକାଲି ହିଁ ସ୍ପଷ୍ଟ ହେଇଯିବ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। 1952 ମସିହାରୁ କୋଟିଆର ତିନୋଟି ଗାଁରେ ନିର୍ବାଚନ କରାଉଛି ଆନ୍ଧ୍ର, ଯାହା ଆନ୍ଧ୍ର ଜବାବ ଦାଖଲ କରିଛି, ସୁପ୍ରିମକୋର୍ଟକୁ ଜବାବ ଦେଇଛି ଏବଂ ଆସନ୍ତାକାଲି ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଉଛନ୍ତି ତାହାକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶିବାନନ୍ଦ। ତ କୋଟିଆରେ ଏହା ପୂର୍ବରୁ ନିର୍ବାଚନ ହୋଇଥିବା ନେଇ ଗତ 11 ତାରିଖରେ କହିଥିଲେ ଆନ୍ଧ୍ର ସାଲୁର ବିଧାୟକ ରାଜନ୍ନା ଦୋରା। ଆସନ୍ତୁ ଶୁଣିବା।
Andhra Pradesh state is separated from Madras state 1953. Since then, Panchayat elections have been conducting by Andhra Pradesh state. This is not a first time. Dispute is there. Elections have been conducting by the Andhra Pradesh state. This is not a new time. This is not a first time. So there is no dispute here. Between two states, between is there, dispute is there. But conducting election is not a dispute. Why? Because before giving status quo by Honorable Supreme Court, elections are conducting by Andhra Pradesh state.